ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଟର୍ମିନାଲ ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ରୂପରେ। ଆଗରୁ ଆପଣମାନେ ଆସିଥିବେ ଏ ଜାଗାକୁ, ଦେଖିଥିବେ ପୁରା କାଦୁଅ ପଚ ପଚ ବର୍ଷା ଟାଇମ୍ରେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିଦେଇଛନ୍ତି। ଚାଲନ୍ତୁ, ସମ୍ପୂର୍ଣ୍ଣ ଦେଖିବେ ମୋ ଭିଡ଼ିଓ ମାଧ୍ୟମରେ, ମୁଁ ବୁଲେଇ ଦେଖିବି ଭିତରର ଦୃଶ୍ୟ। ଗେଟ୍ଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଏଇଟା ହେଉଛି ପ୍ରଥମ ଗେଟ୍। ଦ୍ୱିତୀୟ ଗେଟ୍ ହେଉଛି, ଦେଖିପାରୁଛନ୍ତି, ହେଇ ଦେଖାଯାଉଛି ଷ୍ଟେଟ୍, ଦ୍ୱିତୀୟ ଗେଟ୍ ଏଇଟା। ବର୍ତ୍ତମାନ ଦେଖି ଆଗକୁ ଚାଲି ଯାଇକି ଇଏ ହେଉଛି ତୃତୀୟ ଗେଟ୍। ଲେଖା ହେଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବର୍ତ୍ତମାନ ଚାଲନ୍ତୁ ଏଣ୍ଟ୍ରି କରିବା, ଭିତରକୁ ଯିବା। ରୋଡ଼ ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା ସବୁଆଡ଼େ ପୁରା ପିଚୁ କରାହେଇଯାଇଛି, ବାଉଣ୍ଡ୍ରି କରାହେଇଯାଇଛି, ଗଛ ଫଛ ସବୁ ଲାଗିଯାଇଛି। 3 ନମ୍ବର ଗେଟ୍ ଏଇଟା। ଏଠି ଲେଖା ହେଇଛି ବାଇକ୍ ପାର୍କିଂ ଷ୍ଟ୍ରେଟ୍ ସିଧା ଯିବେ, ଟର୍ମିନାଲକୁ ଲେଫ୍ଟ ସାଇଡ଼୍ ଯିବେ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ବାହାରୁ ଅତି ଚମତ୍କାର ଲାଗୁଛି। ଅତି ସୁନ୍ଦରରେ ବନା ହେଇଛି, ଅତି ଚମତ୍କାର। ଦେଖୁନାହାନ୍ତି, ପୁରା କାଚ ପୁରା ଲାଗିଛି ସବୁଆଡ଼େ। ବାବା ସାହେବଙ୍କ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଚାଲନ୍ତୁ ଭିତରକୁ ଯିବା, ବର୍ତ୍ତମାନ ଦେଖିବା। ଏଇଟା ହେଉଛି ସିକ୍ୟୁରିଟି ଗେଟ୍, ସିକ୍ୟୁରିଟି ଜଗୁଛନ୍ତି ଏଠି। ଚାଲନ୍ତୁ ଆଗକୁ ଯାଇ ଦେଖିବା। ଆଗରୁ ପବ୍ଲିକ କେତେ ହଇରାଣ ହେଉଥିଲେ, ସେସବୁର ଦୂର ହେଇଯାଇଛି ବର୍ତ୍ତମାନ। ଏବେ ସବୁ ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଇଛନ୍ତି। ଚାଲନ୍ତୁ ଭିତରକୁ ଏବେ ଯିବା, ଏଣ୍ଟ୍ରି କରିବା। ୱାଓ, କେତେ ଭଲ ଲାଗୁଛି ଦେଖିବା ପାଇଁ ଭିତରଟା। ସବୁଆଡ଼େ ପୁରା ଲାଇଟ୍ ଫାଇଟ୍ ଲାଗି ମାର୍ବଲ ପଡ଼ିଯାଇଛି। ଅତି ଚମତ୍କାର ଲାଗୁଛି ଦେଖିବା ପାଇଁ। ଏଠି ଦେଖିପାରୁଥିବେ, ଏୟାରପୋର୍ଟରେ ଯେମିତି ଅଛି ମେସିନ୍ ଗୋଟେ, ଏଇଟା ଲଗେଜ ବ୍ୟାଗ୍ ସ୍କାନିଂ ହେଇକି ଯିବ, ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଜଣାପଡ଼ିବ। ଦେଖିଛନ୍ତି, ସ୍କାନିଂ କରାଯାଉଛି ବ୍ୟାଗ୍ ସବୁ। ଏଇଟା ଦେଖନ୍ତୁ, ଯେଉଁ ବାଉଣ୍ଡ୍ରି କରାହେଇଛି, ଏଇଟା ହେଉଛି ତ ଗ୍ରାଉଣ୍ଡ ଫ୍ଲୋର୍ ଯିବାକୁ ରାସ୍ତା। ବର୍ତ୍ତମାନ ଉପର ଆଡ଼ୁ ଆସି ବୁଲିକି ତା ତଳକୁ ଯିବା ଆଉ। ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ଲିଫ୍ଟ ରାସ୍ତା। ଏପଟେ ଦେଖନ୍ତୁ ଅଛି ମେଡ଼ିସିନ ଷ୍ଟୋର, ତା ସାଇଡ଼କୁ ଅଛି ମେଡ଼ିକାଲଟା। ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲ। ବସଷ୍ଟାଣ୍ଡ ଭିତରେ ପୁରା ବଢ଼ିଆ ସୁବିଧା କରାହେଇଛି। ଗୋଟେ ବଢ଼ିଆ ଲାଇବ୍ରେରୀ କରାହେଇଛି ବସଷ୍ଟାଣ୍ଡ ଭିତରେ। ଦେଖନ୍ତୁ, ବାବାଙ୍କର ତାଙ୍କର ଲାଇବ୍ରେରୀ ଏଇଟା। ଟୋଟାଲ ଭିତରେ ଯାଇ ପଢ଼ିପାରିବେ ଆପଣମାନେ। ଲାଇବ୍ରେରୀ ଭିତରେ ପୁରା ବଢ଼ିଆ ଭାବରେ ବନା ହେଇଛି, ଦେଖୁନାହାନ୍ତି। ଏପଟେ LCD ଲାଗିଛି ସାଇଡ଼କି। ଦେଖନ୍ତୁ, ଆପଣମାନେ ଯଦି ଆସିବେ ଏଠି ପଢ଼ିବେ ଆରାମସେ, ଭିତରେ ବୁଲିକି ଆରାମସେ ଯିବେ, ବହୁତ ଭଲ ଲାଗିବ। ବସଷ୍ଟାଣ୍ଡ ଭିତରଟା ପୁରା ବଢ଼ିଆ ଭାବରେ କାମ ହେଇଛି, ଦେଖୁନାହାନ୍ତି, କେତେ ଚକାଚକ ଲାଗୁଛି। ଇଏ ହେଉଛି କାଉଣ୍ଟର, ହେଉଛି କଫି କାଉଣ୍ଟର ଏଇଟା। ଚାଲନ୍ତୁ ଆଗକୁ ଯିବା, ସେପଟ ସାଇଡ଼୍ ଦେଖିବା କ'ଣ କେମିତି ଅଛି। ଏସବୁ ମେନୁ ଲେଖା ହେଇଛି, ଦେଖନ୍ତୁ ଏସବୁ।
ଅସ୍ତରଙ୍ଗା, ବାଲି ଦୋକାନ ଯିବା ପାଇଁ ଚାହୁଁଛନ୍ତି, ବସ୍ ଷ୍ଟାଣ୍ଡ ତଳେ 15 ଓ 16ରେ ଅପେକ୍ଷା କରନ୍ତୁ। ଯେଉଁମାନେ ଫୁଲବାଣୀ, ରାଇସ୍।
ଟୋଟାଲ ଭିତରେ ପୁରା ଲାଇଟିଂ କରାହେଇଛି, ଦେଖୁନାହାନ୍ତି, ପୁରା ବଢ଼ିଆ ଲାଗୁଛି ଦେଖିବା। ପୁରା ମାର୍ବଲ ପଡ଼ିଛି। ଏଠି କ'ଣ ଆହାର କେନ୍ଦ୍ର ଲେଖା ହେଇଛି, ଦେଖନ୍ତୁ, ଏ ଗୋଟେ ଆହାର କେନ୍ଦ୍ର। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି। ଏଇଟା ହେଉଛି ଆମର ଆହାର କାଉଣ୍ଟର ଭିତର ଦୃଶ୍ୟ ଏଇଟା। ଦେଖନ୍ତୁ, ଏଇଟା ହେଉଛି କାଉଣ୍ଟର, ଆହାର କାଉଣ୍ଟରର। ଏପଟ ସାଇଡ଼୍ କ'ଣ ଦେଖି, ଏପଟ ସାଇଡ଼୍ ଅଛି, ବଢ଼ିଆ ବନା ହେଇଛି ଭିତରଟା, ଦେଖୁନାହାନ୍ତି। ଯେଉଁ କାଉଣ୍ଟର ପଛରେ ଦେଖିଲେ, ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କରିକି ଭିତରକୁ ଆସିବେ। ବର୍ତ୍ତମାନ ଏପଟ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ତାଙ୍କର ହେଉଛି ଏଇଟା ଆହାର କେନ୍ଦ୍ର। ଟିକେଟ୍ ଦେଖେଇଲେ ଆପଣ ମିଲ୍ ମିଳିବ। ଭିତରଟା ବଢ଼ିଆ ହେଇଛି ତ, ମାର୍ବଲ ଫାର୍ବଲ ପଡ଼ିଛି। ଏଠି ବସିକି ଆରାମସେ ବି ଖାଇପାରିବେ। ଟେବୁଲ୍ ବେଞ୍ଚ ସବୁ ପଡ଼ିଛି, ଦେଖୁନାହାନ୍ତି, ଭଲ ଭଲ ଟେବୁଲ୍ ବି ପଡ଼ିଛି। ଭଲ ଲାଗୁଛି ଭିତରଟା, ଦେଖନ୍ତୁ। ଏଠି ଦେଖ, ବଢ଼ିଆ ବଢ଼ିଆ ଟେବୁଲ୍ ପଡ଼ିଛି, ଆରାମସେ ବସିକି ଖାଇପାରିବେ ଏଠି। ଏପଟ ସାଇଡ଼୍ ଦେଖନ୍ତୁ, LCD ବି ଲାଗିଛି, ବସିକି ଆରାମସେ ଦେଖିପାରିବେ। ଦେଖନ୍ତୁ, ସ୍ପେସ୍ ପୁରା ବଢ଼ିଆ ହେଇଛି, ଭଲ ଲାଗୁଛି ଭିତରଟା ଦେଖିବା ପାଇଁ। ଏବେ ବର୍ତ୍ତମାନ ବାହାରକୁ ବାହାରିବା। ଭିତରଟା ଭଲ ଲାଗୁଛି ଦେଖିବା ପାଇଁ। ଏବେ ବାହାରକୁ ଦେଖିବା, ବାହାରେ କ'ଣ ଅଛି ଆଉ।
ଏପଟ ସାଇଡ଼୍ ଏ ବାହାରେ କେଉଁ କେଉଁ କାଉଣ୍ଟର ସବୁ ଅଛି ଦେଖିବା। ଏଇଟା ହେଉଛି, ଦେଖନ୍ତୁ, ଏସବୁ କାଉଣ୍ଟର ସବୁ ଭଲ ଭଲ କାଉଣ୍ଟର ବି ଅଛି, ଖାଇପାରିବେ ଏଇ ଜାଗାରେ, କିଛି ଅସୁବିଧା ନାହିଁ। ଟୋଟାଲି କାଉଣ୍ଟର ଏଇଟା ଟୋଟାଲି। ଆଗକୁ ଯାଇ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି ଏପଟ ସାଇଡ଼୍। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଗକୁ।
ଜରୁରୀ ସୂଚନା, ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ଏଣେ ତେଣେ ପାନ କିମ୍ବା ଗୁଟଖା
ସବୁଆଡ଼େ ବୋର୍ଡ଼ ମରା ହେଇଛି, ଯାତ୍ରୀମାନେ ଯୁଆଡ଼େ ଯିବେ ଆସିବେ କିଛି ଅସୁବିଧା ବି ନାହିଁ। ଏଇଠି ସବୁ ବୋର୍ଡ଼ ମରା ହେଇଛି ଏଇଠି। ଏବେ ଦେଖିବା ରାଇଟ୍ ସାଇଡ଼୍ କ'ଣ ଅଛି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଖେଳନା ବି ଅଛି ଏଇଠି, ଛୋଟ ଛୋଟ ପିଲା ସବୁ ଖେଳିପାରିବେ।
ଜରୁରୀ ସୂଚନା, ସମସ୍ତ ବସ୍ ଡ୍ରାଇଭରମାନଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁ ବସ୍ ଗୁଡ଼ିକ 3 ଘଣ୍ଟାରୁ 6 ଘଣ୍ଟା ଅଧିକ ରହିବାକୁ ଚାହୁଁଛନ୍ତି, ସେମାନେ ଆଇଏଲ୍ ପାର୍କିଂ 2ରେ ରହିବା ସହିତ ସେଠାକାର ଆଶ୍ରୟସ୍ଥଳୀର ସୁବିଧା ଉପଲବ୍ଧ କରିବେ।
ଭଲ ଲାଗୁଛି।
ଧନ୍ୟବାଦ।
କାନ୍ଥରେ ଡିଜାଇନ୍ କରାହେଇଛି ପିଲାଙ୍କ ଖେଳନା ସବୁ। ଯେଉଁମାନେ ଯାତ୍ରୀ ଆସୁଛନ୍ତି ଏଇ ଜାଗାରେ ବି ବୋର୍ ହେବେନି, ଛୋଟ ଛୋଟ ପିଲା ବି ଖେଳିପାରିବେ। ଭଲ ଭଲ ଲାଗୁଛି ପ୍ଲେସ୍ଟା ଭିତରଟା। ଯାତ୍ରୀମାନଙ୍କର ସିଟ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି, କିଛି ଅସୁବିଧା ନାହିଁ, ଆରାମସେ ଲଗେଜ ରଖିକି ବସିପାରିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ସବୁ କ'ଣ ଅଛି। ଭଲ ଲିଫ୍ଟ ଗୋଟେ କରାହେଇଛି, ଦେଖୁନାହାନ୍ତି। ଏ ଲିଫ୍ଟରେ ବର୍ତ୍ତମାନ ଛିଡ଼ା ହେଇଗଲେ ଆରାମସେ ତଳକୁ ପଳେଇବ, ଆଉ ଚାଲିକି ଯିବାକୁ ପଡ଼ିବନି। ଭଲ ସିଷ୍ଟମ୍ କରାହେଇଛି ଲିଫ୍ଟ ଦେଖନ୍ତୁ। ଏୟାରପୋର୍ଟରେ ବି ଏଭଳିଆ ଲାଗିଛି, ବହୁତ ବଢ଼ିଆ ବି ସିଷ୍ଟମ୍ ହେଇଛି। ଏବେ ଆମେ ତଳକୁ ଯାଉଛୁ, ତଳର ଦେଖିବେ ଆପଣମାନେ ତଳର ଏସବୁ। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ବର୍ତ୍ତମାନ। ଏପଟ ସାଇଡ଼୍ ଦେଖିବା କ'ଣ ଅଛି ସେପଟ ସାଇଡ଼୍। ଗ୍ରାଉଣ୍ଡ ଫ୍ଲୋର୍ ବହୁତ ଭଲ ଲାଗୁଛି ତ ଦେଖିବା ପାଇଁ ଭିତରଟା। ଏଠି ବି ଅଛି ସିଟ୍ ଫିଟ୍ ବସିବା ପାଇଁ। ଦେଖନ୍ତୁ, ଏ ଟୋଟାଲ୍ ପୁରା ବସ୍ ତଳ ରହୁଛି ଏପଟ ସାଇଡ଼୍, ଏ ଲାଇନ୍ଟା ପୁରା ବସ୍ ରହୁଛି। ଦେଖନ୍ତୁ, ଏ ପୁରା କାଚ ଲାଗିଛି ଟୋଟାଲଟା। ଏବେ ବାହାରୁ ଯାଇ ଦେଖିବା, ଏଇ ଦେଖନ୍ତୁ, ଏସବୁ ଦେଖାଯାଉଛି ବାହାରର। ଏପଟ ସାଇଡ଼୍ ପୁରା ଦେଖନ୍ତୁ ବାହାରର ଭ୍ୟୁ କେମିତି ଲାଗୁଛି, ଅଲଗା ପ୍ରକାରର। ବହୁତ ଭଲ ବନା ହେଇଛି ତ, ଦେଖୁନାହାନ୍ତି, ଟୋଟାଲ୍ ପୁରା କାଚ ଲାଗିଛି ସବୁଆଡ଼େ। ଏପଟ ସାଇଡ଼୍ ସବୁ ବସ୍ ରହୁଛି। ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ସିଡ଼ିରେ, ବର୍ତ୍ତମାନ ଯିବା ଉପରୁ ଯାଇକି ଦେଖିବା ଆଉ ଥରେ ସେପଟ ସାଇଡ଼୍ କ'ଣ ଅଛି। ଏଇଟା ଦେଖନ୍ତୁ ଟିକେଟ୍ କାଉଣ୍ଟର, ଏଇଟା ଯୁଆଡ଼େ ଯିବାକୁ ହେଲେ ଏଇଠି ଟିକେଟ୍ କାଟି କରିକି ଯିବେ। LCD ବି ଲାଗିଯାଇଛି। ଶୌଚାଳୟକୁ ରାସ୍ତା। କେତେ ଭଲ ବନା ହେଇଛି ଦେଖୁନାହାନ୍ତି, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଉପରୁ ଥାଇକି ଆମେ ଦେଖୁଛୁ, ଆପଣମାନେ ଦେଖନ୍ତୁ ଉପରର ଭ୍ୟୁ କେତେ ଅଲଗା ପ୍ରକାର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ବସ୍ କେମିତି ଆସୁଛି, ଦେଖନ୍ତୁ ଏସବୁ ବସ୍ ଆସିକି ଏଇଠି ରହିବ, ଏଇଠି ସବୁ ଯାତ୍ରୀମାନେ ଯିବେ ବସିକି। ଆପଣମାନେ ଦେଖିଲେ ସେପଟ ସାଇଡ଼୍ ସିଡ଼ି ଥିଲା, ଏପଟେ ବର୍ତ୍ତମାନ ଚାଲିକି ଯିବେ ଗ୍ରାଉଣ୍ଡ ଫ୍ଲୋରକୁ। ଟୋଟାଲ୍ ଦୁଇ ପଟ ରାସ୍ତା ଅଛି ବି, ଦେଖୁନାହାନ୍ତି, ଲିଫ୍ଟ ବି ଅଛି ସେପଟେ। ବର୍ତ୍ତମାନ ଚାଲିକି ଯିବା, ଏପଟେ ଦେଖିବା। ଯାତ୍ରୀମାନେ ହଇରାଣ ହେବେନି ବୋଲି ମାଇକ୍ରେ ଆନାଉନ୍ସ କରାହେଉଛି। ଭଲ ଅଛି, କାହିଁକିନା ପ୍ରାୟ ଲୋକ ହଇରାଣ ହେଇଯାଆନ୍ତି ନା, ଜାଣିପାରନ୍ତିନି ବସ୍ କେଉଁ ବସ୍ କେଉଁ ଜାଗାରେ ରହୁଛି।
ଯେଉଁମାନେ
ଗ୍ରାଉଣ୍ଡ ଫ୍ଲୋର୍ ତ ଭଲ ହେଇଛି ଦେଖିବା ପାଇଁ, ବଢ଼ିଆ ବନା ହେଇଛି ତଳେ। ଗ୍ରାଉଣ୍ଡ ଫ୍ଲୋର୍ଟା ଭଲ ଲାଗୁଛି। ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ତଳ ପଟେ, ଏଇ ଗ୍ରାଉଣ୍ଡ ଫ୍ଲୋର୍ ଦେଇକି ଉପରକୁ ଯିବେ। ଗ୍ରାଉଣ୍ଡ ଫ୍ଲୋରରେ ବି ଯାତ୍ରୀମାନଙ୍କ ପାଇଁ ସିଟ୍ ବ୍ୟବସ୍ଥା ବି ଅଛି। ଏପଟ ସାଇଡ଼୍ ଦେଖନ୍ତୁ, ତଳେ ଭଲ ବି ସିଷ୍ଟମ୍ କରାହେଇଛି, ଭଲ ଲାଗୁଛି ତଳର ଗ୍ରାଉଣ୍ଡ ଫ୍ଲୋର ସିଷ୍ଟମ୍। ଏବେ ଆଗକୁ ଯାଇ ଦେଖିବା ଆଗରେ ସବୁ କ'ଣ ଅଛି ଏପଟ ସାଇଡ଼୍, ରାଇଟ୍ ସାଇଡ଼୍। ଚାଲନ୍ତୁ ଦେଖିବା ବର୍ତ୍ତମାନ। ଏଇଠି ଟିକେଟ୍ କାଉଣ୍ଟର ଯେଉଁଟା ମୁଁ ଦେଖୁଥିଲି ଉପରେ ଲିଫ୍ଟ ଯାଇକି, ଏଇଟା ହେଉଛି ତଳେ ସେଇ ଟିକେଟ୍ କାଉଣ୍ଟର। ଏଇଟା ଯେଉଁ ଯାତ୍ରୀମାନେ ଯେଉଁ ଜାଗାକୁ ଯିବେ, ଏଇଟା ହେଉଛି ସେ ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କାଟିକି ହିଁ ଯିବେ। ଲେଖା ହେଇଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍।
ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ମୋ ବସରେ ଯିବାକୁ ଚାହୁଁଛନ୍ତି, ସେମାନେ ଦୟାକରି
ଆପଣମାନେ ଭିତର ଦୃଶ୍ୟ ଦେଖିଲେ, ବର୍ତ୍ତମାନ ବାହାର ଦେଖନ୍ତୁ। ଦେଖନ୍ତୁ ବାହାରରେ କେମିତି ସବୁ ବସ୍ ସବୁ ଲାଇନ୍ରେ ଅଛି, ସବୁ ଯାଉଛି ଲାଇନ୍ରେ। ଏଇଠି ସବୁ ବସ୍ ସବୁ ବାହାରିକି ଏପଟେ ସବୁ ଯାଉଛି ଭାରି। ବାହାର ବି ଦେଖୁଛନ୍ତି, ଅତି ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ବଢ଼ିଆ ଭାବରେ ବନା ହେଇଛି। ଦେଖୁନାହାନ୍ତି କେତେ ବଡ଼ ଫିଲ୍ଡ କରାହେଇଛି, ବହୁତ ବଡ଼ ଏରିଆଟା ଏଇଟା। ଦେଖୁନାହାନ୍ତି, ଏସବୁ ଲୁହାରେ କରାହେଇଛି। ଏସବୁ ବସିବା ପାଇଁ ବଢ଼ିଆ ବ୍ୟବସ୍ଥା ବି ଅଛି ବାହାରେ। ମାନେ ଏପଟ ସାଇଡ଼୍ ଯିବା, ଦେଖିବା ଆଗକୁ କ'ଣ ଅଛି ଏପଟ ସାଇଡ଼୍। ଚାଲନ୍ତୁ ଦେଖିବା ଏପଟକୁ। ଏ ଯେଉଁ ଦେଖୁଛନ୍ତି ସବୁ ଦୋକାନ ଘର, ଏସବୁ ଦୋକାନ ଘର ଏବେ ଖୋଲା ହେବ ସବୁ ଦୋକାନ ଗୁଡ଼ାକ। ଏ ଟୋଟାଲ୍ ଗ୍ରାଉଣ୍ଡ ଫ୍ଲୋରରେ ସବୁ ଦୋକାନ ସବୁ ଦିଆହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡର ଭିତରର ଦୃଶ୍ୟ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।